ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାଇଟ୍ ଆରଜେ କୋମଲ। ଏବଂ ଯେମିତି ଆପଣ ଜାଣିଛନ୍ତି କି ଭାଲେଣ୍ଟାଇନ୍ ସିଜନ ଆରମ୍ଭ ହେଇଯାଇଛି, ରୋଜ ତ ପଳେଇଲା, ସଣ୍ଡେ ଥିଲା, I got a rose from my dad. ଆପଣମାନେ ନିଜ ନିୟର ଆଣ୍ଡ ୱାନ୍ସ ମାନଙ୍କୁ ରୋଜ ନିହାତି ଭାବେ ଦେଇଥିବେ, କିନ୍ତୁ ଆଜି ରହିଛି ପ୍ରପୋଜ ଡେ। ତ ଏଇ ଭାଲେଣ୍ଟାଇନ୍ସ ସିଜନରେ ଆମ ସହିତ ଅଛନ୍ତି କିଛି ଏମିତି ପର୍ସନାଲିଟି ଯେଉଁମାନଙ୍କର ଯୋଡ଼ିକୁ ନେଇକି ସବୁବେଳେ ସମସ୍ତେ ଏକ୍ସାମ୍ପଲ ଦିଅନ୍ତି। ବଟ୍ ଆଜି ଯେ ମୋ ସହିତ ଅଛନ୍ତି ଯୋଉ ଯୋଡ଼ିଟି, ସେ ବହୁତ ହି କ୍ୟୁଟ୍ ଯୋଡ଼ି। ଆଣ୍ଡ ସେଇ ଯୋଡ଼ି ଯାହାଙ୍କୁ ଆପଣ ତାଙ୍କ ଭିତରୁ ଜଣଙ୍କୁ ଆପଣ ଦେଖନ୍ତି, ସେ ଶୁଆ ଭଳିଆ ବକ୍ ବକ୍ କରିକି ସବୁବେଳେ ଆପଣଙ୍କର ଏଣ୍ଟରଟେନମେଣ୍ଟ କରନ୍ତି ଆଣ୍ଡ ତାଙ୍କୁ ମାନେ ଏନର୍ଜି ଦଉଥିବା, ଫ୍ୟୁଲିଂ କରୁଥିବା ତାଙ୍କର near and dear one wife ବି ଅଛନ୍ତି। ସୋ ଆମ ସହିତ ଅଛନ୍ତି ଆଜି ଆପଣଙ୍କର ଫେଭରେଟ୍ ଆକ୍ଟର, ଆପଣଙ୍କ favourite anchor, and I can say he's an all-rounder obviously, Sujit Paikray ଏବଂ ତାଙ୍କର wife Sasmita.
Thank you, thank you, thank you.
So ଆଚ୍ଛା, ତ ସୁଜିତ ଆଣ୍ଡ ସସ୍ମିତା ଦେଖା କେମିତି ହେଲ, ଏମିତି ଇଏ କେତେ, ତା ବିଷୟରେ ଆମେ ନିହାତି ଭାବେ କଥା ହେଇଛେ। ସୋ ସମସ୍ତେ ଜାଣିବିଛନ୍ତି ତୁମେ କେମିତି ଦେଖା ହେଇଛ, କଣ ହେଇଛ, ବଟ୍ ତୁମେ ଦି ଜଣ ଦି ଜଣଙ୍କୁ ପାଣ୍ଡେମିକ ସମୟରେ ତ ନିହାତି ଭାବେ ବହୁତ ଭଲସେ ପରଖିଥିବ, ରାଇଟ୍? ତାର ଫେଭରେଟ୍ କଣ, ତାର ଇଏ କଣ। 14 ବର୍ଷର ରିଲେସନସିପ ପରେ ପରେ ତ ଅବଭିୟସଲି ଏବେ ବାହା ହେଇସାରିଛ, ଆହୁରି କ୍ଲୋଜ। ସୋ ଗୋଟେ କ୍ୱେଶ୍ଚନ ପଚାରିବି ଯୋଉଥିରେ କି ଦେଖିବା ସସ୍ମିତା ସୁଜିତଙ୍କ ବିଷୟରେ କେତେ ଜାଣିଛନ୍ତି, ସୁଜିତ ସସ୍ମିତାଙ୍କୁ ନେଇକି କେତେ କଣ ଜାଣିଛନ୍ତି। ଠିକ ଅଛି? ଓକେ, ସୋ ପ୍ରଥମେ କାହାକୁ ପଚାରିବି? Ladies first, okay? I mean ସସ୍ମିତାଙ୍କୁ ଆଗେ ପଚାରିବି। ସସ୍ମିତା, ସୁଜିତଙ୍କର ଫେଭରେଟ୍ ଫୁଡ କଣ? ଗୋଟେ ପର୍ଟିକୁଲାର ଏମିତି କିଛି ଡିଶ୍ ଗୋଟେ ଯୋଉଟା ତମକୁ ବହୁତ ଭଲ ଲାଗେ?
ତେଲ ମସଲା ବଗେରା। Non veg, anything in non veg.
Non veg, anything non veg. ଠିକ କହୁଛନ୍ତି ସିଏ? ଆରେ ବାह, କ୍ୟା!
ଡେଲି ବନେଇକି ଦଉଛନ୍ତି ସେ। ଏ ତୁମେ ମୁଁ ବହୁତ ସହଜ କ୍ୱେଶ୍ଚନ ପଚାରୁଛ, ମୁଁ ଖେଳିବିନି।
ଓକେ, ଠିକ ଅଛି, ଠିକ ଅଛି। ସୁଜିତଙ୍କର ଫେଭରେଟ୍ ଆଉଟଫିଟ୍ କଣ?
ଯେତେ ସବୁ ମାର୍କେଟରେ ଆମେ ଇଗ୍ନୋର କରିକି ଯାଏ, ସେଇଟାକୁ ସେ ଚୁଜ୍ କରନ୍ତି।
ହଁ ହଁ Is it
ଅଟପଟା, ଯେତେ ଅଟପଟା ହେଇପାରିବ, ତଳେ ଗୋଟେ, ଉପରେ ଗୋଟେ, ଏପଟ ହାତ ଗୋଟେ, ଏପଟ ହାତ ଆଉ ଗୋଟେ କଲର।
Ranveer Singh? ଆଚ୍ଛା ଆଚ୍ଛା, ମାନେ ଯେତେକ ସବୁ ଅଟପଟା କଲର, is it correct? ତୁମେ ଏମିତି ପିନ୍ଧ?
ସିଏ ହିଁ ମୋ ପାଇଁ ସପିଂ କରେ। ଏ କଣ ଚାଲିଛି, ମୁଁ କିଛି ଏଟା ସ୍କ୍ରିପ୍ଟେଡ ଜିନିଷ ମୁଁ ବୁଝିପାରୁନି। ସବୁ ତା କମ୍ଫର୍ଟ ଜୋନରେ ପଚରା ହଉଛି।
ଓକେ। ଆଚ୍ଛା, ତୋର ତୁମକୁ ଛାଡ଼ିକି ସୁଜିତଙ୍କର କାହାକୁ ନେଇକି କ୍ରଶ ଥିଲା ତାଙ୍କ ଲାଇଫରେ? କ୍ରଶ ତ ନିହାତି।
ପବ୍ଲିକାଲି ଆନାଉନ୍ସ କରିହବନି, ନହେଲେ ପୁଣି ତାଙ୍କର।
ନାଇଁ, ଯଦି ଆମେ ଆକ୍ଟର ଆକ୍ଟ୍ରେସଙ୍କ ବିଷୟରେ କଥା ହବା, ମାନେ ତାଙ୍କର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ ଯାହାଙ୍କୁ ସେ ପୁରା ବହୁତ ମାନେ ଭଲ ପାଆନ୍ତି, ତାଙ୍କ କ୍ରଶ ହେଇଥିବେ, ହିରୋଇନଙ୍କ ବିଷୟରେ, ଆକ୍ଟର ତ ନୁହେଁ, actress.
Kristen Stewart, Kristen Stewart, I guess.
Straight Hollywood.
ସେଇଥିପାଇଁ କି ବୋଧେ ମୁଁ ମତେ ଏମିତି ବନେଇ ଦେଇଛନ୍ତି ସେ।
ଆଚ୍ଛା, ମାନେ ତୁମେ ଆଗରୁ ଟିକେ ମୋଟା ଥିଲ ବୋଧେ, ସେ ତମକୁ ତା ଯୋଗୁଁ ଏମିତି କରିଦେଇଛନ୍ତି ପତଳା।
କଣ କହୁଛ? ଷ୍ଟେଟ ଲେଭେଲ କବାଡି ପ୍ଲେୟର ସିଏ, ତାକୁ ମାନେ
ଷ୍ଟେଟ୍ ଲେଭେଲ କବାଡି ପ୍ଲେୟର, ଆରେ ବାह, କ୍ୟା ବାତ ହେ! ସୁଜିତଙ୍କର ଫେଭରେଟ୍ ସ୍ପୋର୍ଟ ତାହେଲେ କଣ?
ସବୁଥିରେ failure actually basketball.
Basketball.
I used to play basketball once upon a time, so I like that sport, ସେଥିପାଇଁ ମୁଁ ଖେଳୁଥିଲି।
ସୁଜିତଙ୍କ କୋଉ ଜିନିଷ ମାନେ ବେଶୀ ସେ ଖୋଜନ୍ତି ଆକ୍ଚୁଆଲି ଘରେ?
ଫୋନ୍।
ଚାଲ, ମତେ ଲାଗୁଛି ଭାଉଜ ଆମର ସବୁ ଜିନିଷ ତୁମ ସହିତ ରୁବରୁ ହେଇଛନ୍ତି ବୋଲିକି ସିଏ ମାନେ ତାଙ୍କ ପରେ ଏଇଟା ସରିଯାଇଛି। ଏବେ ତ ସୁଜିତକୁ ପଚାରେ ସସ୍ମିତାଙ୍କୁ ନେଇକି, ସସ୍ମିତାଙ୍କୁ କୋଉ ଜିନିଷ ବେଶୀ ଭଲ ଲାଗେ ପିନ୍ଧିବା ପାଇଁ, କୋଉ ଆଉଟଫିଟ୍ ଭଲ ଲାଗେ?
She is a ethnic person, but family function ରେ she loves to wear sari.
ଆଚ୍ଛା। Okay.
And ମୋ ସହିତ ଯେତେବେଳେ ସ୍ପେସିଫିକାଲି ମୋ ସହିତ ଥାଏ, she loves to be in her comfort zone and ମୋ ସହିତ ଟ୍ୟୁନ୍ କରିବା ପାଇଁ ତାକୁ ଭଲ ଲାଗେ।
ହଁ। ଆଚ୍ଛା। Perfect, is it okay? ଆଚ୍ଛା, ତ ଫିର ସସ୍ମିତା ଭାଉଜଙ୍କୁ ଜୁଏଲାରୀ ଭିତରେ କୋଉ ଜିନିଷଟା ବେଶୀ ଭଲ ଲାଗେ? ଇୟରିଂ ଭଲ ଲାଗେ, ନେକଲେସ୍ ଭଲ ଲାଗେ ନା ଆଙ୍କଲେଟ୍ସ ଭଲ ଲାଗେ, କଣ ଭଲ ଲାଗେ?
ଟ୍ରଷ୍ଟ ମି, ଏଇଟା ଗୋଟେ ମାନେ ଲେଡିଜ ମାନଙ୍କ ପାଇଁ ମାନେ ଗୋଟେ ରେୟାର ଜିନିଷ।
ହଁ।
She is not fond of jewelleries at all. ବହୁତ ହାଲକା ଜିନିଷ ଆଉ ମ୍ୟାଚିଂ କଲା ଭଳିଆ ଜିନିଷ ଆଉ ଏକ୍ସଟିକ୍, ଯୋଉଟା ଭଲ ଲାଗୁଥିବ, କାହାକୁ ଭଲ ନ ଲାଗୁ, ତାକୁ ଭଲ ଲାଗୁଥିବ, ସେ ସେଟା ପିନ୍ଧିବ।
ସିରିୟସଲି? ଆଚ୍ଛା। ହଁ। Okay.
ପାଉଁଜି ପିନ୍ଧିବେନି, ମୋର ଆଲର୍ଜି ହଉଛି, ମୋ ଗୋଡ଼ କଟି ଯାଉଛି। ସୁନା ପିନ୍ଧିବାକୁ ଟୋଟାଲି ଭଲ ଲାଗେନି ତାକୁ। She is not a fond of, ମାନେ she is not at all fond of jewellery.
Okay. Okay, that's great. ଆଚ୍ଛା, ତ ଫିର ସସ୍ମିତା ଭାଉଜ ଖାଇବା ପାଇଁ କଣ ଭଲ ଲାଗେ?
ବାଧ୍ୟତାମୂଳକ ବେଳେ ବେଳେ ଯେତେବେଳେ ବଳ ପ୍ରୟୋଗ କରେ ମୁଁ, ସେତେବେଳେ ଆଇଁଷ ଖାଇବା ପାଇଁ ଭଲ ଲାଗେ।
ଆଚ୍ଛା।
ନହେଲେ she is fond of veg and specially if anything I cook in a very random manner, ମ୍ୟାଗିଟି ବି ହଉ, ତାକୁ ଭଲ ଲାଗେ ଖାଇବା ପାଇଁ।
ହଁ। ହୁଁ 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 ହୁଁ। ଆଚ୍ଛା। ଓକେ।
ଆଣ୍ଡ ବହୁତ ଛୋଟ ମୋଟ ଜିନିଷ, ପାଓ ଭାଜି।
ତ ବେଶୀ ମାନେ ଏମିତି ମାନେ ଷ୍ଟ୍ରିଟ୍ ଫୁଡ ଯୋଉଟା କି ଚୁଟପୁଟ ଲାଗୁଥିବ, ସେଇ ଟାଇପର ଫୁଡ ବେଶୀ ଘରେ।
ପାଓ ଭାଜି is a favourite.
Pav bhaji, is it correct?
ହଁ, ମାନେ ସେଇ କ୍ରେଭିଂସଟା ତା ମୁହଁରେ ଆପଣ ଦେଖିପାରିବେ।
ପାଓ ଭାଜି ଭଲ ଲାଗେ ଆପଣଙ୍କୁ? ଆରେ, ତା ସ୍ମାଇଲରୁ ଜଣା ପଡି ଯାଉଛି। ଗ୍ରେଟ୍। ଆଚ୍ଛା, ତ ଫିର ଆମର ସସ୍ମିତା ଭାଉଜଙ୍କୁ ତାଙ୍କର ଘର ଲୋକ ଭିତରେ କୋଉ ଘର ଲୋକ ବେଶୀ ପସନ୍ଦ? ମା, ବାପା, ଭାଇ, ଭଉଣୀ?
ନାଇଁ, she is very friendly with her father.
ଫାଦର, ସତ କଥା?
ବାପାଙ୍କ ସହିତ ସେ ବହୁତ ମାନେ ଇଏ, ଯେକୌଣସି ପ୍ରୋବ୍ଲେମ ହୁଅ କି ମାନେ he is a person that he deserves to be loved by everyone.
Wow.
ସମସ୍ତଙ୍କ ଲେଭେଲରେ ଆସିକି ସମସ୍ତଙ୍କ ପ୍ରୋବ୍ଲେମ ସଲ୍ଭ କରିବା, ଦୌଡ଼ା ଧାପଡ଼ାଠୁ ନେଇକି ସବୁ କାମ ସାଙ୍ଗେ ସାଙ୍ଗେ। ଆଉ କୌଣସି ଜିନିଷରେ ସିଏ ପ୍ୟାନିକ କରନ୍ତିନି।
ବାପରେ, you know what, କି ଏ ଯୋଉ ଗେମ୍ ରେ ନା ତୁମେ ଦି ଜଣ ଦି ଜଣଙ୍କୁ ଏତେ ଭଲସେ ଜାଣି ଦେଇଛ କି ଏ ଗେମ୍ ରେ କିଏ କାହାକୁ ମାନେ ବାଜି ମାତ କରିବା ଟିକେ ଇମ୍ପସିବଲ ଲାଗୁଛି।
ଆରେ, ଆଉ 14 ବର୍ଷ ଆମେ କରୁଥିଲୁ କଣ? ଆଉ କଣ 14 ବର୍ଷ ଆମେ ହାଇ ମାରୁଥିଲୁ ନା ମଶା ମାରୁଥିଲୁ?
Right. That's great. ତ ସେଥିପାଇଁ ତୁମ ପାଇଁ ମୁଁ ଗୋଟେ ରିଭିଜନ ହେଇଯାଇଛି ଆଣ୍ଡ ଏ ଗେମ୍ ପାଇଁ ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ବି ଆଣିଛି।
ମାନେ ଆମ ରିଭିଜନ ବି ହେଇଯାଇଛି 14 ବର୍ଷରେ। 2-3 ବର୍ଷ ପରେ।
Thank you.
Wow, we got this.
So
Actually ଏଇଟା ଟାଇ ହେଇଗଲା ଆଣ୍ଡ ଆମେ ଦି ଜଣ ଏଇ ଗୋଟାଏ ଗିଫ୍ଟ ପାଇକି ଲସ୍ ରେ ରହିଲୁ।
ଦି ଜଣ ଯେତେ ହେଇଛନ୍ତି।
Yes, ଦି ଜଣ।
So this is a small gift of love from Big Cup Cafe and Team Chocolate.
Thank you, thanks a lot.
ତୁମ Valentine's Week kare, you are my first guest.
Thank you.
So thank you so much for coming. And ଯିବା ପୂର୍ବରୁ Sashmita and Sujit ଆଜି propose ରହିଛି। So let's have a small scene. ତୁମେ ଦି ଜଣ ଦି ଜଣଙ୍କୁ କେମିତି propose କରି, Sashmita propose କରତେ ସୁଜିତକୁ। So I just want କି ସେ scene ଟା ଟିକେ recreate ହେଇଯାଉ ଟିକେ।
Must be a weird thing for her. ହଁ, come on.
କାଶ କିଏ ଏଥର କହିଥାନ୍ତା ସେ ପ୍ରପୋଜ କରନ୍ତୁ, ମୁଁ ଜାଣିଥାନ୍ତି କେମିତି କରୁଛନ୍ତି।
ଆଚ୍ଛା, ଠିକ ଅଛି। ତ Sujit, let her
Wow, it's so easy to manipulate you.
yeah.
ସେ ଖାଲି କାଶ କହିକି ଠିକ ଅଛି, ହଁ ଠିକ ଅଛି ସୁଜିତ।
ଚଲୋ, ଠିକ ଅଛି।
ନାଇଁ, ଠିକ ଅଛି, it's not a bad thing. So let me try. I wish କି ତମେ ଯଦି ଭାବୁଛ କି I am that much eligible to be with you and your partner, ତ let's spend this time and our life together. ନାଇଁ?
Error correction. Want to be your partner. କେତେ Nervous, କେତେ nervous.
Okay. Actually, it's a very nervous thing.
But ନିହାତି ଭାବେ
ନିଜ ସ୍ତ୍ରୀକୁ ପ୍ରପୋଜ କରିବାଟା ନର୍ଭସ ଲାଗିବନି? ଆଉ କିଏ ହେଇଥିଲେ ମୁଁ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତି।
ଗ୍ରେଟ୍। ତ ଫିର କଥାବାର୍ତ୍ତା ଆଗକୁ ଏମିତି ତ ଏଇଠି ଜାରି ରହିଲା ଏବଂ ଆମେ ବହୁତ ବଢିଆ କରି କଥାବାର୍ତ୍ତା ହେଲୁ। Thank you so much, Sujit and Sashmita, for giving us time.
Thank you.
So କେମିତି ଲାଗିଲା ଏଠି ଆସିକି?
ବହୁତ ବଢିଆ ଲାଗେ ଆମକୁ ସବୁଥରକ ଆସିକି 104 ରେଡିଓ ଚକୋଲେଟକୁ ଆମର କମ୍ଫର୍ଟ ଜୋନ୍ ଭଳିଆ ଲାଗେ, because it's not our first interview, of course.
ଓକେ, ଘର ଭଳିଆ ଲାଗେ। Right. And ଏଇଭଳିଆ ଭଲ ଦିନରେ ଆମମାନଙ୍କୁ ମନ ପକା ହୁଏ, ଆମକୁ ଲାଗେ କି ମାନେ ଆମ ଭଲ ପାଇବାଟା ବୋଧେ କିଛି ଆଚିଭ୍ କରିଛି, ସେଥିପାଇଁ ଆମକୁ ଡକା ହଉଛି, ହୁଁ ହୁଁ ହୁଁ
and we are able to set an example for others.
That's great.
ତ ଯୋଉ
So all the best from Team Chocolate and ସବୁବେଳେ ଏମିତି ଭଲ ପାଉଥାଅ। And ଯିବା ପୂର୍ବରୁ ଟିକେ ଧୁମ୍ ମିଠା କହିବା। ଶୁଣୁଥାନ୍ତୁ Radio Chocolate 104 FM, feel କରିଥାଅ ଧୁମ୍ ମିଠା।
ଧୁମ୍ ମିଠା।